ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଖୁସି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା। ଓଡ଼ିଶା ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ସାରା ରାଜ୍ୟରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧିର ପ୍ରତିବାଦରେ ପାପଡ଼ାହାଣ୍ଡି ବ୍ଲକରେ କଂଗ୍ରେସ ଦଳର ସଦସ୍ୟମାନେ ବନ୍ଦ ଡାକରା ଦେଇଥିଲେ। ଦଳ ପକ୍ଷରୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ବନ୍ଦକୁ ସମର୍ଥନ କରି ଦୋକାନ ବଜାର 6 ଘଣ୍ଟା ବନ୍ଦ ରହିଥିଲା। ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ କିଛି ବାହାଘର ଗାଡ଼ି ଯାତାୟାତ କରୁଥିଲା। ମଇଦଲପୁରଠାରୁ ପାପଡ଼ାହାଣ୍ଡି 16 କିମି ରାସ୍ତା ପୁରାପୁରି ଠପ୍ ହୋଇଯାଇଥିଲା। କେନ୍ଦ୍ର ସରକାରଙ୍କ ଓ ରାଜ୍ୟ ସରକାରଙ୍କ ଦରଦାମ ବୃଦ୍ଧି ବିରୁଦ୍ଧରେ ନାରାବାଜି ଦିଆଯାଇଥିଲା। ଆଗାମୀ ଦିନରେ ସରକାର ଦରଦାମ ବୃଦ୍ଧି ନ ରୋକିଲେ ସରକାରଙ୍କ ବିରୁଦ୍ଧରେ ସଂଘର୍ଷମୂଳକ ପ୍ରତିବାଦ କରାଯିବ ବୋଲି କଂଗ୍ରେସ କର୍ମୀମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ।
ଯେଉଁ ରାସ୍ତାରୋକ କରାଯାଇଛି, ଓଡ଼ିଶା ବନ୍ଦ କରାଯାଇଛି, ତା ବିଷୟରେ ଆପଣ କିଛି କହିବେ?
ହଁ, ଦେଖନ୍ତୁ ଆଜ୍ଞା, କେନ୍ଦ୍ରରେ ଯେଉଁ ବିଜେପି ସରକାର ଆଉ ରାଜ୍ୟରେ ଯେଉଁ ବିଜେଡ଼ି ସରକାର, ଏମାନେ ଲୋକଙ୍କ କଥା କିଛି ବୁଝୁନାହାନ୍ତି। ସେ ଇନ୍ଧନ ଗ୍ୟାସ୍ କଥା ହଉ କି ଆମର ପେଟ୍ରୋଲ ହଉ, ଡିଜେଲ ହଉ, ଚାଷୀ ତ କଥା ଛାଡ଼, ସେ କଥା ନ କହିବାଟା ଭଲ। ତ ଏହାର ପ୍ରତିବାଦରେ ଆମେ ରାଜରାସ୍ତାକୁ ବାଧ୍ୟ ହେଇ ଓହ୍ଲେଇଲୁ। ଆମେ ଚାହୁଁନଥିଲୁ ଯେ ଆମର ପବ୍ଲିକକୁ ଆମେ ହଇରାଣ କରି ରାସ୍ତା କଭର କରିବୁ ବୋଲି, କିନ୍ତୁ
ହଁ, ଠିକ କଥା।
ଏହାର ଆମେ କହିବାକୁ ଚାହୁଁଛୁ ଯେ ଏଇ ରାସ୍ତାର ମାଧ୍ୟମରେ ମଧ୍ୟ ସରକାରକୁ କିଛି ସୂଚନା ମିଳିବ, ଆଉ ଯେଉଁ ପ୍ରକାର କି ଜନ ଅସନ୍ତୋଷ ହେଉଛନ୍ତି ତାର କିଛି ପ୍ରଭାବ ପଡ଼ିବ ବୋଲି।
ଆପଣ କେଉଁ କେଉଁ ଜିନିଷକୁ କେନ୍ଦ୍ର କରିକି ବର୍ତ୍ତମାନ ରାସ୍ତାରୋକ କରୁଛନ୍ତି, ଆଜିର ବନ୍ଦ?
ଆମର ଅଛି ଆଜ୍ଞା, ଏଠି ଚାଷୀଙ୍କ କଥା ଅଛି, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ସବୁ ଅଛି ଆଜ୍ଞା।
ଏଥିରେ ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଧନପତି ହରିଜନ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ କଂଗ୍ରେସ କର୍ମୀ ଫାରୁକ ଅବଦୁଲା, ଡମୁ ଅଗ୍ରୱାଲ, ଈଶ୍ୱର ହରିଜନ, ଆକବର ଖାନ, ରାଜକିଶୋର, ସିଣ୍ଟୁ ଅଗ୍ରୱାଲ, ନାରୀନେତ୍ରୀ ତୁଳସୀ ଭତ୍ରା ସମେତ ବହୁ କଂଗ୍ରେସ କର୍ମୀ ଯୋଗଦେଇ ଓଡ଼ିଶା ବନ୍ଦକୁ ସଫଳ କରିଥିଲେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସୁଶାନ୍ତ ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.